ଜୟ ଜଗନ୍ନାଥ। ଓଡ଼ିଶାର ପୁରୀରେ ଜଗନ୍ନାଥ ରଥଯାତ୍ରା ଶେଷ ହୋଇଛି। ଯଦିଓ ପ୍ରଭୁଙ୍କର ସେବା କରିବା ପାଇଁ ଜଗନ୍ନାଥ ମନ୍ଦିରରେ ପ୍ରାୟ 4500 ଲୋକ ଅଛନ୍ତି, କିନ୍ତୁ ପ୍ରଭୁଙ୍କ ସୁରକ୍ଷା ପାଇଁ ପ୍ରାୟ 150 ପ୍ରତିହାରୀଙ୍କୁ ସ୍ୱତନ୍ତ୍ର ଭାବେ ନିଯୁକ୍ତ କରାଯାଇଛି। ପ୍ରତିହାରୀ ଅର୍ଥ ହେଉଛି ଭଗବାନଙ୍କର ରକ୍ଷକ। ପ୍ରତିହାରୀଙ୍କର ଇତିହାସ ଜଗନ୍ନାଥ ମନ୍ଦିରର ଇତିହାସ ପରି ପୁରୁଣା। ପ୍ରତିହାରୀଙ୍କର ବିଷୟରେ ଜାଣିବା ପାଇଁ ଆମେ ଜଗନ୍ନାଥ ମନ୍ଦିରର ପୁରୋହିତ ଦାମୋଦର ଗୋଚିକଙ୍କ ସହ କଥା ହୋଇଥିଲୁ। ସେ କହିଥିଲେ ଯେ ପୁରାତନ କାଳରେ ସେଠାରେ ରାଜା ଓ ସମ୍ରାଟଙ୍କ ସୁରକ୍ଷା ପାଇଁ ବିଶାଳ ସୈନ୍ୟ ସାମନ୍ତ ରହୁଥିଲେ। ସେହି ସମୟରେ ରାଜାମାନେ ଅନ୍ୟ ରାଜା ଉପରେ ଆକ୍ରମଣ କରୁଥିଲେ। ସେହି ଆକ୍ରମଣରୁ ଜଗନ୍ନାଥଙ୍କର ମନ୍ଦିର ଏବଂ ଠାକୁରଙ୍କର ପ୍ରତିମୂର୍ତ୍ତିକୁ ବଞ୍ଚାଇବା ପାଇଁ ପ୍ରତିହାରୀଙ୍କର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ମନ୍ଦିରର ପ୍ରତିହାରୀମାନେ ଶହ ଶହ ବର୍ଷ ମଧ୍ୟରେ ଅନେକ ଥର ଠାକୁରଙ୍କର ପ୍ରତିମାକୁ ଆକ୍ରମଣକାରୀଙ୍କଠାରୁ ରକ୍ଷା କରିଛନ୍ତି। ମନ୍ଦିରରେ ପ୍ରତିହାରୀଙ୍କର ନିଯୁକ୍ତି ପାଇଁ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି। ମନ୍ଦିରରେ ଜଗି ରହିଥିବା ପ୍ରତିହାରୀଙ୍କ ବହୁ ପିଢ଼ି ଏଠାରେ ସେବା କରିଛନ୍ତି। ପ୍ରତିହାରୀ ପ୍ରଣାଳୀରେ ପିଢ଼ି ପରେ ପିଢ଼ି ଚାଲି ଆସିଛି। ଯେତେବେଳେ ଏଠାରେ ସେବକମାନଙ୍କର ପିଲାମାନେ ସେମାନଙ୍କର ପବିତ୍ର ସୂତ୍ର ସମାରୋହ କରନ୍ତି, ସେତେବେଳେ ଶିଶୁର ପିତାମାତା ମନ୍ଦିର କମିଟିରେ ସେମାନଙ୍କ ପିଲାଙ୍କ ମନ୍ଦିରରେ ସେବା କରିବା ପାଇଁ ନିଯୁକ୍ତ କରିବାକୁ ଅନୁରୋଧ କରନ୍ତି। ପ୍ରାୟ 2ରୁ 3 ବର୍ଷ ପରେ ମନ୍ଦିର କମିଟି ସେହି ପିଲାଙ୍କୁ ମନ୍ଦିରରେ ପ୍ରତିହାରୀ ସେବା କରିବାକୁ ନିଯୁକ୍ତ କରନ୍ତି। ପ୍ରତିହାରୀଙ୍କର ସମ୍ପର୍କରେ ଏକ ବ୍ୟବସ୍ଥା ଅଛି ଯେ ଏଠାରେ କେବଳ ଲୋକମାନଙ୍କର ପ୍ରଭୁଙ୍କର ରକ୍ଷା କରିବା ତାଙ୍କର ଦାୟିତ୍ୱ ରହିଥାଏ। ଯଦି ଜଣେ ପ୍ରତିହାରୀ ଏଠାରେ ସମ୍ପ୍ରଦାୟ ବାହାରେ ବିବାହ କରନ୍ତି, ତେବେ ତାଙ୍କ ପିଲାମାନଙ୍କୁ ମନ୍ଦିରରେ ଦେବତା ରକ୍ଷା କରିବାର ଦାୟିତ୍ୱ ଦିଆଯାଇନଥାଏ। ଏହିପରି ପିତା ମାତାଙ୍କର ପିଲାମାନେ ପ୍ରତିହାରୀ ହୋଇପାରିବେ ନାହିଁ। ସମ୍ପ୍ରଦାୟ ବାହାରେ ବିବାହ କରୁଥିବା ପ୍ରତିହାରୀମାନେ ନିଜକୁ ପ୍ରତିହାରୀ ବୋଲି କହିପାରନ୍ତି, କିନ୍ତୁ ସେମାନଙ୍କୁ ମନ୍ଦିରରେ ସେବକ କୁହାଯାଏ ନାହିଁ। ଜଗନ୍ନାଥ ଯାତ୍ରା ପରେ ମଧ୍ୟ ପ୍ରତିହାରୀଙ୍କର କର୍ତ୍ତବ୍ୟ ବର୍ଷସାରା ମନ୍ଦିରରେ ରହିଥାଏ। ବର୍ତ୍ତମାନ ପ୍ରତିହାରୀ ମନ୍ଦିରରେ ଗୋଟିଏ ଦିନର ସେବା କରିବା ପାଇଁ ପ୍ରାୟ 500 ଟଙ୍କା ପାରିଶ୍ରମିକ ପାଇଛନ୍ତି। ପ୍ରତିହାରୀ ମନ୍ଦିରକୁ ଆସୁଥିବା ଭକ୍ତଙ୍କର ବ୍ୟବସ୍ଥା ବଜାୟ ରଖିଛନ୍ତି। ସେମାନଙ୍କର କାର୍ଯ୍ୟ ସକାଳ ମନ୍ଦିର ଖୋଲିବା ଠାରୁ ରାତିରେ ମନ୍ଦିର କବାଟ ବନ୍ଦ ହେବା ପର୍ଯ୍ୟନ୍ତ ଚାଲିଥାଏ। ସହରରେ ପ୍ରତିହାରୀମାନଙ୍କର 400 ପରିବାର ଅଛନ୍ତି। ସେଥିମଧ୍ୟରୁ ପ୍ରାୟ 100 କିମ୍ବା 150 ପ୍ରତିହାରୀ ନିୟମ ଭାବରେ ମନ୍ଦିରରେ ଦେବତାଙ୍କୁ ଜଗିଥାନ୍ତି। ପ୍ରତି 3 ବର୍ଷରେ ଥରେ ପ୍ରତିହାରୀଙ୍କର ସଚିବମାନଙ୍କୁ ଏଠାରେ ନିଯୁକ୍ତ କରାଯାଏ। ବର୍ତ୍ତମାନ ତାଙ୍କର ସଚିବ ହେଉଛନ୍ତି ସତ୍ୟନାରାୟଣ ଗୋଚିକର। ଯେପରି ସୋମନାଥ ମନ୍ଦିରରେ ମୋଗଲ ଆକ୍ରମଣକାରୀଙ୍କ ଦ୍ୱାରା 17 ଥର ଲୁଟ୍ ହୋଇଥିଲା, ସେହିଭଳି ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ମୋଗଲମାନଙ୍କ ଦ୍ୱାରା 18 ଥର ଲୁଟ୍ ହୋଇଥିଲା। ପ୍ରତ୍ୟେକ ଥର ମନ୍ଦିରର ପ୍ରତିହାରୀମାନେ ସେହି ଆକ୍ରମଣକାରୀଙ୍କଠାରୁ ଠାକୁରଙ୍କର ପ୍ରତିମା ରକ୍ଷା କରିଥିଲେ। ସେତେବେଳେ ବି ଆକ୍ରମଣ ହୁଏ, ସେତେବେଳେ ପ୍ରତିହାରୀ ମୂର୍ତ୍ତି ସହିତ କିଛି ଅଜ୍ଞାତ ସ୍ଥାନରେ ଲୁଚି ରହି ଠାକୁରଙ୍କର ରୂପକୁ ସୁରକ୍ଷିତ କରୁଥିଲେ। ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।